Dear friends, welcome to my YouTube channel Basic Knowledge of MS Office by Joshi sir. ମୁଁ ଯୋଶୀ ସାର୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ନେଇକି ଆସିଛି ମାଇକ୍ରୋସଫ୍ଟ ଏକ୍ସେଲରେ ଡାଟା ଭ୍ୟାଲିଡେସନ୍ ଏବଂ କଣ୍ଡିସନାଲ ଫର୍ମାଟିଂ ଆମେ କିପରି କରିପାରିବା ଆମ ଡାଟାବେସ୍ରେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣାଇବି। ଆପଣମାନେ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଡାଟା ଭ୍ୟାଲିଡେସନରେ କିପରି ଭାବରେ ଆମେ କ୍ରାଇଟେରିଆ ଦେଇଥାଉ ଆଉ କଣ୍ଡିସନାଲ ଫର୍ମାଟିଂ କେମିତି ଆମେ ମାଇକ୍ରୋସଫ୍ଟ ଏକ୍ସେଲ ଡାଟାବେସ୍ରେ ୟୁଜ୍ କରିବା, ସେ ବିଷୟରେ ଆଜି ଆମେ ଶିଖିବା। ଦେଖନ୍ତୁ, ମୁଁ ଏଇ ମାଇକ୍ରୋସଫ୍ଟ ଏକ୍ସେଲ ୱାର୍କସିଟ୍ରେ ଗୋଟିଏ ଟେବୁଲ୍ ତିଆରି କରିଛି, ଯେଉଁଠି ହେଡ଼ିଂ ନେଇଛି name, date of birth, age, sex, mobile number, salary, DA, HRA, net salary ଆଉ ଷ୍ଟାଟସ୍। ତ ଅଲରେଡ଼ି ମୁଁ ଏଠି କଣ୍ଡିସନାଲ ଫର୍ମାଟିଂ ଆଉ ଡାଟା ଭ୍ୟାଲିଡେସନ୍ କ୍ରାଇଟେରିଆ ଆପ୍ଲାଏ କରିସାରିଛି, ଯାହାଫଳରେ ମୁଁ ଯେତେବେଳେ, ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଏଠି ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିଛି। ଯଦି ମୁଁ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିଦେଉଛି, ଫର୍ ଏକ୍ଜାମ୍ପଲ୍ ଏଠି ଲେଖା ହେଇଛି କ'ଣ? ଡେଟ୍ ଅଫ୍ ବାର୍ଥ ଅଛି 6/11/1981। ମୁଁ ଯଦି ଏଇ ଡେଟ୍ ଅଫ୍ ବାର୍ଥକୁ ଚେଞ୍ଜ କରିଦେଉଛି, ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ଚେଞ୍ଜ କରୁଛି 12/12/1987। ମୁଁ ଏଣ୍ଟ୍ରି କଲି କ'ଣ? 12/12/1987। ତ ଦେଖନ୍ତୁ, ଏଜ୍ କେମିତି ଚେଞ୍ଜ ହେଉଛି, 34 ବୟସ ଅଟୋମେଟିକାଲି ଆସୁଛି। ଯେତେବେଳେ ଆମେ ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିଦେବା, ବୟସ ଅଟୋମେଟିକ୍ ଆସୁଛି। ଓକେ, ନେକ୍ସଟ ଏଠି ଲେଖା ହେଇଛି କ'ଣ? ଏଇ କଲମରେ ଲେଖା ହେଇଛି ସେକ୍ସ। ତ ମୁଁ ଏଠି ଯଦି ଏଣ୍ଟ୍ରି କରିବି female, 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 ତ ଦେଖନ୍ତୁ, ଏଇ ନେମ୍ କଲମକୁ ଦେଖନ୍ତୁ, ନେମ୍ କଲମର କଲର ହେଇଗଲା କ'ଣ? ଆଲୋକର କଲର ହେଇଗଲା ଏଠି ଗ୍ରୀନ୍ କଲର। କାହିଁକି ନା ମୁଁ କ୍ରାଇଟେରିଆ ଦେଇଛି, ଯେଉଁଠି ଫିମେଲ୍ ସେକ୍ସ ଥିବ ତା ସେଲ୍ କଲର୍ ହେଇଯିବ ଗ୍ରୀନ୍ କଲର୍। ଯଦି ମୁଁ ଏଠି ଲେଖିଦେଉଛି ମେଲ୍, ଦେଖନ୍ତୁ ଏବେ କ'ଣ ଆସୁଛି? ଆଲୋକଟା ହେଇଗଲା କ'ଣ? Red colour. ତ ଏଠି ମେଲ୍ ଆଉ ଫିମେଲ୍ ଅନୁଯାୟୀ ନେମ୍ କଲମର ସେଲ୍କୁ ସେ କଲର୍ ଆପ୍ଲାଏ କରୁଛି ଅଟୋମେଟିକାଲି। ଯଦି ଏଠି ମେଲ୍ ଲେଖିବା, ରେଡ଼୍ ଆସୁଛି, ଫିମେଲ୍ ଲେଖିବା, ଗ୍ରୀନ୍ ଆସୁଛି। ଏହା କେଉଁଥିରେ ସମ୍ଭବ? କଣ୍ଡିସନାଲ ଫର୍ମାଟିଂରେ ସମ୍ଭବ। ତ ନେକ୍ସଟ ନେଇଛି କ'ଣ? Mobile number. Mobile number ଯେତେବେଳେ ଆମେ ଏଣ୍ଟ୍ରି କରିବା, ତ ମୋବାଇଲ ନମ୍ବରର ଡିଜିଟ୍ ହେଉଛି କେତେ? 10 ଡିଜିଟ୍। ଯଦି ଏଠି ମୁଁ 11 ଡିଜିଟ୍ ନମ୍ବର ଏଣ୍ଟ୍ରି କରୁଛି, ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ଏଣ୍ଟ୍ରି କରୁଛି 993827022222। ଏବେ ଏଣ୍ଟର କିକୁ ପ୍ରେସ୍ କଲି, ଦେଖନ୍ତୁ ଏକ୍ସେଲ୍ ୱାର୍କସିଟ୍ ତାକୁ ରିସିଭ୍ କଲାନି। କାହିଁକି ନା ଏଇ ନମ୍ବରଟା ହେଇଗଲା 11 ଡିଜିଟ୍ ନମ୍ବର। ତ ଓନ୍ଲି ଏଇ ସେଲ୍ରେ 10 ଡିଜିଟ୍ ନମ୍ବରକୁ ସେ ରିସିଭ୍ କରିବ, 11 ଡିଜିଟ୍ ହେଇଗଲେ ସେ ଆଉ ରିସିଭ୍ କରିପାରିବନି। ତ ଏହା ସମ୍ଭବ ହେଉଛି through the help of data validation. Okay, ମୁଁ ଯଦି ଏଠି ସାଲେରୀ ଏଣ୍ଟ୍ରି କରୁଛି, ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ସାଲେରୀ ଏଣ୍ଟ୍ରି କରୁଛି 35,000। ମୁଁ ଏବେ 35,000 ଏଣ୍ଟ୍ରି କଲି, ଦେଖନ୍ତୁ ସେ ରିସିଭ୍ କଲାନି। କିମ୍ବା ମୁଁ ଯଦି ଏଣ୍ଟ୍ରି କରୁଛି ଏଠି 18,000, ସେ ରିସିଭ୍ କଲାନି। ତ ଏଠି କ୍ରାଇଟେରିଆ ଦିଆହେଇଛି କ'ଣ? 20,000ରୁ 25,000 ଭ୍ୟାଲ୍ୟୁ ହିଁ ସେ ରିସିଭ୍ କରିବ। ଫର୍ ଏକ୍ଜାମ୍ପଲ୍ ଏଠି ମୁଁ ଏଣ୍ଟ୍ରି କରୁଛି 24,000, ଦେଖନ୍ତୁ ସେ ଇଜିଲି ଭ୍ୟାଲ୍ୟୁକୁ ରିସିଭ୍ କରି ନେଉଛି। ଆଉ DA calculation, HRA calculation, net salary calculation automatically ସେ କାଲକୁଲେଟ୍ କରୁଛି। ଏବେ ଏଠି ଯଦି ମୁଁ ମୋବାଇଲ ନମ୍ବର ଏଣ୍ଟ୍ରି କରୁଛି, valid mobile number, for example 9938270223, enter। ଦେଖନ୍ତୁ, ଷ୍ଟାଟସ୍କୁ ଦେଖନ୍ତୁ, ଷ୍ଟାଟସ୍ରେ ଲେଖୁଛି କ'ଣ? କମ୍ପ୍ଲିଟେଡ୍। କାହିଁକିନା ଏଇ ରୋ, 5 ନମ୍ବର ରୋ, ଏଇ ଡାଟାବେସ୍ ଟେବୁଲରେ ଯେଉଁ ରୋଟା ଆମେ ଏଣ୍ଟ୍ରି କରୁଛୁ, ରୋ କମ୍ପ୍ଲିଟ୍ ହେଲା ପରେ ଅଟୋମେଟିକାଲି ଷ୍ଟାଟସ୍ରେ ଲେଖିବ କମ୍ପ୍ଲିଟେଡ୍। ଓକେ, ତ ଏହା କିପରି ସମ୍ଭବ, ମୁଁ ଆପଣମାନଙ୍କୁ କରିକି ଦେଖେଇବି, ଯାହାଫଳରେ ଆପଣମାନେ ମଧ୍ୟ ଏହିପରିକା ଟେବୁଲ କ୍ରିଏଟ୍ କରିପାରିବେ। Okay, let start now. ମୁଁ 2 ନମ୍ବର ସିଟ୍ରେ, ସିଟ୍ ନମ୍ବର 2ରେ ଏହିପରି ଫର୍ମାଟ୍ରେ ଟେବୁଲ ବର୍ତ୍ତମାନ ତିଆରି କରିବି। ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଯାହା କହୁଥିବି ତାହାକୁ ବୁଝିବାକୁ ଚେଷ୍ଟା କରିବେ, ଯାହାଫଳରେ ଆପଣମାନେ ଏହି ପ୍ରକାର ଟେବୁଲ ତିଆରି କରିପାରିବେ। ଓକେ, ମୁଁ ଏବେ ଯାଉଛି ସିଟ୍ ନମ୍ବର 2କୁ, ଯେଉଁଠି ଏହିପରି ଟେବୁଲ ତିଆରି କରିବି। ଓକେ, ତ ମୁଁ କ'ଣ କରୁଛି ବର୍ତ୍ତମାନ? ଏଇ ହେଡ଼ିଂକୁ କପି କରିକି ସେଠିକି ନେଇଯାଉଛି। ହେଡ଼ିଂକୁ ବର୍ତ୍ତମାନ ମୁଁ କପି କରିଦେଉଛି।
ଓକେ, କଣ୍ଟ୍ରୋଲ ସି ଦେଇକି କପି କଲି, ସିଟ୍ ନମ୍ବର 2କୁ ଯାଉଛି ଆଉ ଏଠି ମୁଁ ପେଷ୍ଟ କରିଦେଉଛି, କଣ୍ଟ୍ରୋଲ ଭି। ଓକେ, ହେଡ଼ିଂଟା ଆସିଗଲା। ତ ଏବେ ଯଦି ମୁଁ ଏଠି ନେମ୍, ଏଜ୍ ଯାହା କିଛି ବି ଏଣ୍ଟ୍ରି କରିବି, ସେ ଅଟୋମେଟିକ୍ ଆସିବନି, କାହିଁକି ନା ଏଠି କ୍ରାଇଟେରିଆ କଣ୍ଡିସନ୍ କିଛି ଦେଇନି। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ଲେଖିଲି ଆଲୋକ, ଡେଟ୍ ଅଫ୍ ବାର୍ଥ ଦେଲି ଫର୍ ଏକ୍ଜାମ୍ପଲ୍ 6/11/1981, ଏଣ୍ଟର। ଦେଖନ୍ତୁ, ଏଜ୍ ଆସିଲାନି। ଆମକୁ ନିଜେ ଏଜ୍ ଏଣ୍ଟ୍ରି କରିବାକୁ ପଡ଼ିବ। ଓକେ, ଯଦି ମୁଁ ଏଠି ଲେଖୁଛି ଫର୍ ଏକ୍ଜାମ୍ପଲ୍ ସେକ୍ସ ମେଲ୍ ଲେଖୁଛି, ଦେଖନ୍ତୁ କଲର୍ ଆଉ ଚେଞ୍ଜ ହେଉନି। କାହିଁକି? ଏଠି କୌଣସି କଣ୍ଡିସନ୍ ଆପ୍ଲାଏ ହେଇନି, ଅନଲି ମୁଁ ହେଡ଼ିଂକୁ କପି କରିକି ଆଣିଛି। ତ ଏଇ ସେଲ୍ରେ ଆମେ କଣ୍ଡିସନ୍ ଆପ୍ଲାଏ କରିବା। ଓକେ, ତ ଦେଖନ୍ତୁ, ପୁଣି ବ୍ୟାକ୍ କରୁଛି ସିଟ୍ ନମ୍ବର 1କୁ। ସିଟ୍ ନମ୍ବର 1ରେ ଯେତେବେଳେ ମୁଁ କ୍ଲିକ୍ କରୁଛି ଡିଏର ସେଲ୍ରେ, ଏଠି ଯଦି କ୍ଲିକ୍ କରୁଛି, ଏଠି ଲେଖୁଛି କ'ଣ? Calculate 10% DA। Okay, ଯଦି HRA ସେଲ୍ରେ କ୍ଲିକ୍ କରୁଛି, ଏଠି ଲେଖୁଛି କ'ଣ? Calculate 15% HRA। ତାର ଅର୍ଥ DA ହେଉଛି 10% ଆଉ HRA ହେଉଛି 15%। ଓକେ, ତ ସେମିତି ଏଇ ସେଲ୍ରେ ଆମକୁ ମେସେଜ୍ ଦେବ କେତେ ପରସେଣ୍ଟ ଆମକୁ DA calculate କରିବାର ଅଛି, କେତେ ପରସେଣ୍ଟ ଆମେ HRA calculate କରିବାର ଅଛି। ଓକେ, ତ ଡାଟା ଏଣ୍ଟ୍ରି କରିସାରିଲା ପରେ ଷ୍ଟାଟସ୍ ଦେଖାଇବ କମ୍ପ୍ଲିଟେଡ୍ ଆଉ କଲର୍ ହେଇଯିବ ଗ୍ରୀନ୍ କଲର୍। ଓକେ, ଏବେ ଷ୍ଟାର୍ଟ କରିବା ଏଇ ଟେବୁଲ୍ କିପରି ଆମେ କ୍ରିଏଟ୍ କରିବା। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ? ଯେଉଁ ନେମ୍ କଲମ୍ ଅଛି, ଓକେ, ନେମ୍ କଲମ୍ରେ ଆମେ କିଛି ନେମ୍ ଏଣ୍ଟ୍ରି କରିବା। ଯେମିତି ଆଲୋକ ମୁଁ ଏଠି ଲେଖିଦେଲି, ସୁନୀଲ ମୁଁ ଏଠି ଲେଖିଦେଲି, ସୁନିତା ମୁଁ ଏଠି ଲେଖିଦେଲି, ଅନିତା। ଫର୍ ଏକ୍ଜାମ୍ପଲ୍, ଏଠି ଲେଖିଦେଲି ବିକାଶ, ପ୍ରକାଶ, ଆକାଶ। ମୁଁ ଏଠି ଲେଖୁଛି ଫର୍ ଏକ୍ଜାମ୍ପଲ୍ ଅନିଲ, ଏଠି ଲେଖିଲି ଫର୍ ଏକ୍ଜାମ୍ପଲ୍ ରଶ୍ମିତା। ଓକେ, କିଛି ମେଲ୍ ଆଉ ଫିମେଲ୍ ନେମ୍ ମୁଁ ଏଣ୍ଟ୍ରି କରିଦେଲି। ଓକେ, ତ ଏଣ୍ଟ୍ରି ହେଲା ପରେ କ'ଣ କରିବା? ପ୍ରଥମେ କ'ଣ କରିବା? ଏଇ ନେମ୍କୁ ସିଲେକ୍ଟ କରିବା। ଆପଣ ମନ ଦେଇକି ଦେଖନ୍ତୁ କିପରି ମୁଁ ଟେବୁଲଟା ତିଆରି କରୁଛି। ଏଇ ଟୋଟାଲ ନେମ୍କୁ ଆମେ ସିଲେକ୍ଟ କରିବା, କାହିଁକି ନା ଏଠି ଆମେ କଣ୍ଡିସନାଲ ଫର୍ମାଟିଂ ଆପ୍ଲାଏ କରିବା ଅଛି। ଯଦି ନେମ୍ଟା ମେଲ୍ ହେଇଥିବ, କଲର୍ ଆଣିବା କ'ଣ? ଯଦି ମେଲ୍ ହେଇଥିବ ରେଡ଼୍ କଲର୍, ଆଉ ଯଦି ଫିମେଲ୍ ହେଇଥିବ ଗ୍ରୀନ୍ କଲର୍। ସେଥିପାଇଁ ଆମେ କଣ୍ଡିସନାଲ ଫର୍ମାଟିଂକୁ ଯିବା। ତ ପ୍ରଥମ ଷ୍ଟେପ୍ ହେଉଛି କ'ଣ? ଏଇ ନେମ୍ କଲମରେ ଥିବା ଟୋଟାଲ ନେମ୍କୁ ସିଲେକ୍ଟ କରିଦେବା। ଓକେ, ସିଲେକ୍ଟ କରିଦେଲି। ଏବେ ଯାଉଛି କ'ଣ? କଣ୍ଡିସନାଲ ଫର୍ମାଟିଂକୁ ଯାଉଛି। କଣ୍ଡିସନାଲ ଫର୍ମାଟିଂ ଅଣ୍ଡରରେ ଅଛି ଦେଖନ୍ତୁ ନ୍ୟୁ ରୁଲ୍। ତ ନ୍ୟୁ ରୁଲ୍ରେ ଆମେ କ୍ଲିକ୍ କରିବା। ଓକେ, ନ୍ୟୁ ରୁଲ୍ରେ କ୍ଲିକ୍ କଲା ପରେ ଏଇ ନ୍ୟୁ ରୁଲ୍ ଟାଇପ୍ ଅଣ୍ଡରରେ ଅଛି ଦେଖନ୍ତୁ "Use a formula to determine which cell to format"। ତ ଏଇ ଅପସନ୍ରେ କ୍ଲିକ୍ କରିବା। ତ ଏଠି ଦେଖାଗଲା କ'ଣ? "Format values where this formula is true"। ତ ଏଠି ମୁଁ ଗୋଟେ ଫର୍ମୁଲା ଏଣ୍ଟ୍ରି କରୁଛି କ'ଣ? ଯଦି D4, ଯେଉଁଠି ଆମେ ମେଲ୍ ଫିମେଲ୍ ଲେଖୁଛୁ, ଯଦି D4ରେ ମେଲ୍ ଥିବ, ତାହେଲେ ଏଇ ସେଲ୍କୁ ଆମେ ସିଲେକ୍ଟ କରିବା, ଇକ୍ୱାଲ୍ ଟୁ D4। Okay, ତ ମୁଁ ପୁଣି ଏଠି ଲେଖୁଛି ଇକ୍ୱାଲ୍ ଟୁ ମେଲ୍। ଯଦି ମେଲ୍ ହେଇଥିବ ତାହେଲେ ଫର୍ମାଟ୍ କ'ଣ ଦେବା? ତାହେଲେ ଫର୍ମାଟ୍ ଆସିବ, ଯଦି ମେଲ୍ ହେଇଥିବ ଏଠି ଚୁଜ୍ କରିଦେବା ରେଡ଼୍ କଲର୍। ଓକେ, ଯଦି ମେଲ୍ ହେଇଥିବ ରେଡ଼୍ କଲର୍। ତ ଏଇଠି ଯେଉଁ D4 ଆସିଲା, ଏଇ ଡାୟଲଗ୍ ବକ୍ସରେ D4 use କଲା। ତ ଏଠି ଆମେ କ'ଣ କରିବା? $D $4 ଯେଉଁ ଅଛି, ଆମେ ଏଇ ଡଲାରକୁ ଡିଲିଟ୍ କରିଦେବା, ମାନେ D4, $D4, $D $4 ଥିଲା, ଏଟାକୁ ଆମେ କ'ଣ କରିବା? $D4। ଏବେ ଓକେ ବଟନରେ କ୍ଲିକ୍ କରିଦେବା। ଦେଖନ୍ତୁ, ଏଠି ମେଲ୍ ଅଛି, ସେଥିପାଇଁ ସେ ଆସିଲା, ଆଲୋକଟା ଆସିଗଲା ରେଡ଼୍ କଲର୍। ଯଦି ମୁଁ ଏଠି ଏବେ ଲେଖିବି ଫିମେଲ୍, ବର୍ତ୍ତମାନ କ'ଣ ହେଉଛି? ମୁଁ ଯଦି ଏଠି ଲେଖୁଛି ଫିମେଲ୍, ଏଠି କଲର୍ ଆସୁନି। କାହିଁକି ଆସୁନି? ଫିମେଲ୍ ପାଇଁ ଆମେ କୌଣସି କଣ୍ଡିସନ୍ ଦେଇନି। ଯଦି ମେଲ୍ ଥିବ କଲର୍ ଆସୁଛି ରେଡ଼୍, କିନ୍ତୁ ଫିମେଲ୍ ଥିଲେ କ'ଣ ଆସିବ? ପୁଣି ଆମେ ଫର୍ମାଟିଂ ଦେବାର ଅଛି। ତ ଆମେ ଏଠି ଫର୍ମାଟିଂ ଦେବାନି। ତ ଏବେ କ'ଣ କରିବା? ପୁଣି ଏଇ ନେମ୍ ଲିଷ୍ଟକୁ ସିଲେକ୍ଟ କରିଦେବା, ପୁଣି କଣ୍ଡିସନାଲ ଫର୍ମାଟିଂକୁ ଯିବା, ନ୍ୟୁ ରୁଲ୍ସକୁ ଯିବା, ସେମ୍ ଷ୍ଟେପ୍, ପୁଣି ୟୁଜ୍ ଏ ଫର୍ମୁଲାକୁ ଯିବା। ଓକେ, ନେକ୍ସଟ ଏଠି ଲେଖିବା ପୁଣି D4। Okay, ପୁଣି ଏଇ ଡଲାରକୁ ଡିଲିଟ୍ କରିଦେବା। ଫୋର୍ ଆଗରୁ ଯେଉଁ ଡଲାର ଅଛି, ତାକୁ ଡିଲିଟ୍ କରିଦେବା। ଆଉ ଇକ୍ୱାଲ୍ ଟୁ ଏଠି ଲେଖିବା ଫିମେଲ୍। ତା ଅର୍ଥ ଯଦି D4ର ଭ୍ୟାଲୁ ଫିମେଲ୍ ହେଇଥିବ, ତା ପାଇଁ ଆମେ ଫର୍ମାଟ୍କୁ ଯିବା, କ୍ଲିକ୍ କରିବା, ଗ୍ରୀନ୍ କଲର୍, ଓକେ, ଚୁଜ୍ କରିଦେଲି। ଓକେ। ଏବେ କ'ଣ ଆସୁଛି? ଯଦି ଫିମେଲ୍ ହେଇଥିବ, ଗ୍ରୀନ୍ ଆସିବ। ତ ମେଲ୍ ଜାଗାରେ ଯଦି ମୁଁ ଏଠି ଲେଖିଦେଉଛି ଫିମେଲ୍, ଦେଖନ୍ତୁ ଗ୍ରୀନ୍ ହେଇଗଲା। ଯଦି ଏଠି ଲେଖୁଛି ମେଲ୍, ଦେଖନ୍ତୁ ରେଡ଼୍ ହେଉଛି। ଏଠି ଲେଖୁଛି ଫର୍ ଏକ୍ଜାମ୍ପଲ୍ ସୁନୀଲ ହେଉଛି ମେଲ୍, ମୁଁ ମେଲ୍ ଲେଖିଦେଲି। ସୁନିତା ହେଉଛି ଫିମେଲ୍, ଫିମେଲ୍ ଲେଖିଦେଲି। ଅନିତା ହେଉଛି ଫିମେଲ୍, ଫିମେଲ୍ ଲେଖିଦେଲି। ବିକାଶ ହେଉଛି ମେଲ୍, ଓକେ। ପ୍ରକାଶ ହେଉଛି ମେଲ୍। ତ ଯେଉଁଠି ମେଲ୍ ଅଛି, ସେଇଠି ଆସୁଛି ରେଡ଼୍ କଲର୍, ଆଉ ଯେଉଁଠି ଫିମେଲ୍ ଅଛି, ସେଠି ଆସୁଛି କ'ଣ? Green colour. ଏପରି ଭାବରେ ଆପଣ କଣ୍ଡିସନାଲ୍ ଫର୍ମାଟିଂ ୟୁଜ୍ କରିପାରିବେ। ଆପଣ ଜାଣିଗଲେ, ଯେଉଁଠି ମେଲ୍ ଥିବ କଲର୍ ଚେଞ୍ଜ ହେଉଛି, ଫିମେଲ୍ ଥିବ କଲର୍ ଚେଞ୍ଜ ହେଉଛି ବାଇ ୟୁଜିଂ କଣ୍ଡିସନାଲ୍ ଫର୍ମାଟିଂ। ତ ଦେଖନ୍ତୁ, ସିଟ୍ ୱାନ୍ରେ କ'ଣ ହେଉଥିଲା? ଯଦି ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିବା, ବୟସ ଅଟୋମେଟିକାଲି ଚେଞ୍ଜ ହେଉଛି। ସେମିତି ସିଟ୍ ଟୁରେ ଯେଉଁ ଡେଟ୍ ଅଫ୍ ବାର୍ଥ ଆମେ ଏଣ୍ଟ୍ରି କରିଛୁ, ଆମକୁ ଏଜ୍ କାଲକୁଲେସନ୍ କରିବାର ଅଛି। ତ ଏଠି ଆମେ ୟୁଜ୍ କରିବା କ'ଣ? Equal to DATEDIF bracket start. ତ ଡେଟେଡ୍ if ଫଙ୍କସନ୍ରେ B4 ସେଲ୍ରେ ଅଛି ଡେଟ୍ ଅଫ୍ ବାର୍ଥ, ଏଇ ସେଲ୍କୁ ସିଲେକ୍ଟ କରିଦେବା। ଓକେ, କମା। ପୁଣି ଏଠି ଦେବା କ'ଣ? Today function, today function ପୁଣି ଦେଇଦେବା କମା। ଆଉ ୟୁନିଟ୍ ଦେବା କ'ଣ? ୱାଇ, ଡବଲ୍ କୋଟ୍ ମାର୍କ ଭିତରେ ଦେବା ୱାଇ। ଆଗରୁ ପ୍ରିଭିୟସ୍ ଭିଡ଼ିଓରେ ବି date of birth entry କଲେ ଏ ବୟସ, ମାସ, ଦିନ କେମିତି କାଲକୁଲେଟ୍ କରାଯାଏ, ମୁଁ ଆଗରୁ ଦେଇଛି ଭିଡ଼ିଓ, ଦେଖିନେବେ। ତ ଏବେ ଏଣ୍ଟର କି ପ୍ରେସ୍ କରିଦେବା। ଦେଖନ୍ତୁ, ବୟସ ଆସିଗଲା 40। ତ 40 ଆସିଲା ପରେ ଏଇ ଡେଟ୍ ଅଫ୍ ବାର୍ଥ ସେଲ୍ର ଅଟୋଫିଲ୍ ହ୍ୟାଣ୍ଡେଲକୁ ଆମେ ଡ୍ରାଗ୍ କରିଦେବା। ଡ୍ରାଗ୍ କରିଦେଲି। ତ ଏବେ ଏଠି ଯେଉଁ ଡେଟ୍ ଅଫ୍ ବାର୍ଥ ଆମେ ଏଣ୍ଟ୍ରି କରିବା ଏଇ ଏରିଆରେ, ସେ ଅଟୋମେଟିକାଲି କାଲକୁଲେଟ୍ କରିବ। ଓକେ, ଏଠି ମୁଁ ଲେଖୁଛି for example 10/10/2003। Okay, 18 years ଆସିଗଲା। ଫର୍ ଏକ୍ଜାମ୍ପଲ୍ ଏଠି 12/12/2001। ଦେଖନ୍ତୁ, 20 ଇୟର୍ସ ହେଇଗଲା। ମାନେ ଯେଉଁଠି ଡେଟ୍ ଅଫ୍ ବାର୍ଥ ଆମେ ଏଣ୍ଟ୍ରି କରିବା, ତା ରାଇଟ୍ ସାଇଡ଼୍ ଯେଉଁ ଏଜ୍ କଲମ୍ ଅଛି, ଏଜ୍ କଲମ୍ରେ ଅଟୋମେଟିକାଲି ସେ କାଲକୁଲେଟ୍ କରିଦେବ ତା ବୟସ କେତେ। ଓକେ, ନେକ୍ସଟ ଏବେ ମୋବାଇଲ ନମ୍ବର। ତ ମୋବାଇଲ ନମ୍ବର ଆମକୁ ଏଣ୍ଟ୍ରି କରିବାର ଅଛି। ମୋବାଇଲ ନମ୍ବର ମ୍ୟାକ୍ସିମମ୍ ହେଉଛି 10 ଡିଜିଟ୍ ନମ୍ବର। ତ ଏଠି ଏବେ ଯଦି ମୁଁ ଏଣ୍ଟ୍ରି କରିବି ଫର୍ ଏକ୍ଜାମ୍ପଲ୍ 985364, ଯେକୌଣସି ନମ୍ବର ମୁଁ ଯଦି ଏଣ୍ଟ୍ରି କରୁଛି, ଦେଖନ୍ତୁ ନମ୍ବରଟା ଏମିତି ସାଇଣ୍ଟିଫିକ୍ ନୋଟେସନରେ ନେଉଛି। ତ ଏଇ ଏରିଆରେ ଆମକୁ ଏଣ୍ଟ୍ରି କରିବାର ଅଛି 10 ଡିଜିଟ୍ ନମ୍ବର। ତ 10 ଡିଜିଟ୍ ନମ୍ବରକୁ ହିଁ ସେ ରିସିଭ୍ କରିବ। ଯଦି 11 ଡିଜିଟ୍ ହେଇଯିବ, ତାହେଲେ ଇନଭ୍ୟାଲିଡ୍ ନମ୍ବର ମେସେଜ୍ ଦେବ, ନମ୍ବରଟା ଇନଭ୍ୟାଲିଡ୍ ହେଇଯିବ। ତ ଆମେ କ'ଣ କରିବା? ଏଇ ଏରିଆରେ ଫାଷ୍ଟ ଆମେ କରିବା କ'ଣ? ଏଇ ଏରିଆକୁ ସିଲେକ୍ଟ କରିଦେବା, ମାନେ ମୋବାଇଲ ନମ୍ବର ଯେଉଁଠି ଏଣ୍ଟ୍ରି ହେବ ସେଇ କଲମକୁ ସିଲେକ୍ଟ କରିଦେବା। ନମ୍ବର ଅଫ୍ ସେଲ୍ସ ସିଲେକ୍ଟ ହେଲା ପରେ ଆମେ କ'ଣ କରିବା? ଏଠି ୟୁଜ୍ କରିବା କ'ଣ? Data validation. ତ ଡାଟା ଭ୍ୟାଲିଡେସନ୍ କେଉଁଠି ଅଛି? ତ ଡାଟା ଭ୍ୟାଲିଡେସନ୍ ସବୁବେଳେ ଆମେ ଯେତେବେଳେ ଭ୍ୟାଲିଡେସନ୍ କ୍ରାଇଟେରିଆ ୟୁଜ୍ କରୁଛୁ, ଡାଟା ଭ୍ୟାଲିଡେସନ୍ କେଉଁଠି ଅଛି? ଦେଖନ୍ତୁ, ମୁଁ କ୍ଲିକ୍ କଲି ଡାଟା ଟ୍ୟାବ୍ରେ। ଡାଟା ଭ୍ୟାଲିଡେସନ୍ କରିବାର ଅଛି, ଡାଟା ଟ୍ୟାବ୍ରେ କ୍ଲିକ୍ କଲି। ଦେଖନ୍ତୁ, ଡାଟା ଟୁଲ୍ସ ଗ୍ରୁପ୍ ଅଣ୍ଡରରେ ଅଛି ଡାଟା ଭ୍ୟାଲିଡେସନ୍। ତ ଡାଟା ଭ୍ୟାଲିଡେସନ୍ ଡ୍ରପ୍ ଡାଉନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଅଛି ଡାଟା ଭ୍ୟାଲିଡେସନ୍ ଅପସନ୍, ପୁଣି କ୍ଲିକ୍ କରିଦେବା। ତ ଏଇ ଡାଟା ଭ୍ୟାଲିଡେସନ୍ ଅପସନ୍ରେ ତିନି ଗୋଟି ଟ୍ୟାବ୍ ଅଛି, ସେଟିଂ, ଇନପୁଟ୍ ମେସେଜ୍ ଆଉ ଏରର୍ ଆଲର୍ଟ। ତ ଆମେ କ'ଣ କରିବା? ସେଟିଂକୁ ଯିବା। ତ ସେଟିଂରେ ଯେଉଁ ଭ୍ୟାଲିଡେସନ୍ କ୍ରାଇଟେରିଆ ଅଛି, ଦେଖନ୍ତୁ, ଏନି ଭ୍ୟାଲ୍ୟୁ ଅଛି, ମାନେ ତା ଅର୍ଥ ଯେକୌଣସି ଭ୍ୟାଲ୍ୟୁ ଏଠି ଆମେ ଇନପୁଟ୍ କରିପାରିବା। କିନ୍ତୁ ଆମେ କ'ଣ କରିବାର ଅଛି? Only 10 digit number entry କରିବାର ଅଛି। ତ ଏଠି ଆମେ ଲେନ୍ଥ ସେଟ୍ କରିଦେବା, ଟେକ୍ସଟର ଲେନ୍ଥ। ଏଇ ସେଲ୍ରେ କେତେ ଡିଜିଟ୍ ନମ୍ବର ସେ ରିସିଭ୍ କରିବ, ତା ଲେନ୍ଥ ଆମେ ସେଟ୍ କରିବା। ତ ଏନି ଭ୍ୟାଲ୍ୟୁରେ କ୍ଲିକ୍ କରିକି ଟେକ୍ସଟ ଲେନ୍ଥରେ କ୍ଲିକ୍ କରିବା। ଓକେ, ତ ନେକ୍ସଟ ଅଛି କ'ଣ? ବିଟୱିନ୍ ଅପସନ୍ ଅଛି। ତ ବିଟୱିନ୍ ଅପସନ୍ ଜାଗାରେ ଆମେ କ'ଣ କରିଦେବା? Less than or equal to, less than or equal to ମାନେ 10 ଡିଜିଟ୍ରୁ କମ୍ କିମ୍ବା 10 ଡିଜିଟ୍ ନମ୍ବରକୁ ସେ ରିସିଭ୍ କରିବ। 10 ଡିଜିଟ୍ରୁ ଅଧିକ ହେଇଗଲେ ସେ ଆଉ ରିସିଭ୍ କରିବନି। ତ ମୁଁ ଏଠି ଏଣ୍ଟ୍ରି କରୁଛି less than or equal to, select କରିଦେଲି। ଆଉ ମ୍ୟାକ୍ସିମମ୍ ଏଠି ଦେଖିଦେଲି 10 ଡିଜିଟ୍। ତ ମ୍ୟାକ୍ସିମମ୍ ଲେନ୍ଥ ହେଉଛି 10 ଡିଜିଟ୍। ଓକେ, ନେକ୍ସଟ ଆମେ ଯିବା କେଉଁଠିକୁ? Input message. ଯଦି ମେସେଜ୍ ଦେବାର ଅଛି ତ ଇନପୁଟ୍ ମେସେଜ୍ ଟାଇଟିଲ୍ ଦେବା। ତ ଟାଇଟିଲ୍ରେ ଲେଖୁଛି ଫର୍ ଏକ୍ଜାମ୍ପଲ୍ ଭ୍ୟାଲିଡ୍ ଡାଟା, ଆଉ ଇନପୁଟ୍ ମେସେଜ୍ ଲେଖୁଛି "Please enter 10 digit mobile number." Mobile number ମୁଁ ଲେଖିଦେଲି। ଓକେ, ପୁଣି ଯିବା ଏରର୍ ଆଲର୍ଟ। ଏରର୍ ଆଲର୍ଟରେ କ'ଣ ଲେଖିବା ଦେଖନ୍ତୁ, ଏଠି ଷ୍ଟପ୍ ଅଛି, ଟାଇଟଲ୍ରେ ଲେଖିଦେଉଛି ଇନଭ୍ୟାଲିଡ୍ ନମ୍ବର। ଓକେ, ଆଉ ମେସେଜ ଦେଲି "You have entered invalid number." Okay, ଏବେ ଓକେ ବଟନରେ କ୍ଲିକ୍ କରିଦେବା। ଦେଖନ୍ତୁ, ଏଇ ସେଲ୍ରେ ଯେତେବେଳେ ଆମେ କ୍ଲିକ୍ କରିବା, ଏଠି ଦେଖାଉଛି କ'ଣ? "Valid data, please enter 10 digit mobile number." Okay, ମୁଁ ଜୁମ୍ କରିକି ଦେଖାଉଛି। ଏଠି ଦେଖନ୍ତୁ, ମୋବାଇଲ ନମ୍ବର ଯେଉଁଠି ଆମେ ଏଣ୍ଟ୍ରି କରିବାର ଅଛି, "Valid data, please enter 10 digit mobile number." ମୁଁ ଯଦି ଏଠି ମୋବାଇଲ ନମ୍ବର ଏଣ୍ଟ୍ରି କରୁଛି 9938270222, ଓକେ, ସେ ରିସିଭ୍ କରି ନେଉଛି। କିନ୍ତୁ ମୁଁ ଏଠି ଲେଖିବି 9938270222 ଜାଗାରେ ଦେଉଛି ଫର୍ ଏକ୍ଜାମ୍ପଲ୍ 2222, ତା ଅର୍ଥ 11 ଡିଜିଟ୍ ହେଇଗଲା। ଏବେ ମେସେଜ ଦେଖୁଛୁ କ'ଣ? "You have enter invalid number." ତାହେଲେ ସେ 11 ଡିଜିଟ୍ ନମ୍ବରକୁ ଆଉ ରିସିଭ୍ କରିବନି। ଓକେ, ଏପରି ଭାବରେ ଆମେ ମୋବାଇଲ ନମ୍ବର ପାଇଁ ଲେନ୍ଥ ସେଟ୍ କରିପାରିବା। ନେକ୍ସଟ ଆମେ ଏଣ୍ଟ୍ରି କରିବା, ଏବେ ସାଲେରୀ ଫିଲ୍ଡକୁ ଯିବା। ତ ସାଲେରୀ ଆମକୁ ସେଟ୍ କରିବାର ଅଛି କ୍ରାଇଟେରିଆ ଦେଇକି। ଫର୍ ଏକ୍ଜାମ୍ପଲ୍, ଏମ୍ପ୍ଲୟିର ସାଲେରୀ 20ରୁ 25,000 ଭିତରେ ଆମକୁ ଏଣ୍ଟ୍ରି କରିବାର ଅଛି। ତ ସେମ୍ ପ୍ରୋସିଜିଓର। ତ ସାଲେରୀ କଲମକୁ ସିଲେକ୍ଟ କରିଦେବା, ଡାଟା ଭ୍ୟାଲିଡେସନକୁ ଯିବା, ଡାଟା ଭ୍ୟାଲିଡେସନ୍ ଅପସନ୍ରେ କ୍ଲିକ୍ କରିବା। ତ ଏବେ ଏଠି ସେଟିଂ କରିବା କ'ଣ? ଯେଉଁଠି ଏନି ଭ୍ୟାଲ୍ୟୁ ଅଛି, ଏନି ଭ୍ୟାଲ୍ୟୁ ଜାଗାରେ ଆମେ କରିଦେବା ହୋଲ୍ ନମ୍ବର। ହୋଲ୍ ନମ୍ବର ମନେ ରଖନ୍ତୁ, ଏଠି ସିଲେକ୍ଟ କରିବା ହୋଲ୍ ନମ୍ବର ଆଉ ବିଟୱିନ୍ ସେଟ୍ କରିବା, ବିଟୱିନ୍ ମିନିମମ୍ 20,000, ଓକେ, ଆଉ ମ୍ୟାକ୍ସିମମ୍ 25,000 ସେଟ୍ ହେଇଗଲା। ପୁଣି ଏଠି ମଧ୍ୟ ଇନପୁଟ୍ ମେସେଜ ଦେବା। ତ ସାଲେରୀ ଇନପୁଟ୍ ମେସେଜ ଆମେ ଦେଇଦେଲା for example minimum 20,000 and maximum 25,000। ଏହା ହେଉଛି ଇନପୁଟ୍ ମେସେଜ। ଆଉ ଏରର ଆଲର୍ଟ ଦେଇଦେଲା, ଏଠି ଲେଖିଦେଲା for example invalid data. Okay, ଦେଖନ୍ତୁ, ସାଲାରୀ ସେଲ୍ରେ କ୍ଲିକ୍ କଲେ କ'ଣ ଦେଖୁଛି? ମିନିମମ୍ 20,000, ମ୍ୟାକ୍ସିମମ୍ 25,000। ଏଠି ଯଦି ଆମେ ଏଣ୍ଟ୍ରି କରିବା 18,000, ସେ ଆଉ ରିସିଭ୍ କରିବନି। ଏଠି ଲେଖୁଛି କ'ଣ? "Invalid data, the value you have enter is not valid." Okay, ତ ଏଠି ଆମେ ଟାଇପ୍ କରିବା 25,000, ସେ ରିସିଭ୍ କରୁଛି। ଏଠି ଟାଇପ୍ କରିବା 22,000, ସେ ରିସିଭ୍ କରୁଛି। ଏଠି ଏଣ୍ଟ୍ରି କରିବା 20,000, ରିସିଭ୍ କରୁଛି। କିନ୍ତୁ ଏଠି ଏଣ୍ଟ୍ରି କରିବା 26,000, ସେ ଆଉ ରିସିଭ୍ କରିବନି। ଏଠି ଦେଇଦେଲା କ୍ରାଇଟେରିଆ। ତ ନେକ୍ସଟ ଏଇ ସେଲ୍ରେ ଯେତେବେଳେ କ୍ଲିକ୍ କରିବା, ଆମ ଡିଏ କେତେ କାଲକୁଲେସନ୍ କରିବ, HRA କେତେ କାଲକୁଲେସନ୍ କରିବ, ସେଇ ମେସେଜ ଯଦି ଦେଖିବା ଅଛି, ତ ପୁଣି ଡିଏ କଲମକୁ ସିଲେକ୍ଟ କରିଦେବା, ଡାଟା ଭ୍ୟାଲିଡେସନ୍କୁ ଯିବା, ଡାଟା ଭ୍ୟାଲିଡେସନ୍ ଅପସନ୍ରେ କ୍ଲିକ୍ କରିବା। ଆଉ ଏଠି କୌଣସି ସେଟିଂ କରିବାର ନାହିଁ, ଏନି ସେଟିଂ କିଛି କରିବାର ନାହିଁ, ଅନଲି ଇନପୁଟ୍ ମେସେଜ ଲେଖିଦେବା ଏଠି calculate 10% DA। Okay, ତ ଦେଖନ୍ତୁ, ଏଇ ସେଲ୍ରେ କ୍ଲିକ୍ କଲେ କାଲକୁଲେଟ୍ 10% DA ଦେଖାଉଛି। ସେମିତି HRAକୁ ଯିବା, ସିଲେକ୍ଟ କରିଦେବା, ଡାଟା ଭ୍ୟାଲିଡେସନ୍କୁ ଯିବା, data validation criteria input message ଲେଖିଦେବା calculate 15% HRA। Okay, ତ ଏଠି 15% ସେ HRA calculation କରିବ। ତ ଆମେ DA HRA କେମିତି କାଲକୁଲେସନ୍ କରିବା? ତ ଏଠି ଆମେ ଫର୍ମୁଲା ଫଙ୍କସନ୍ ୟୁଜ୍ କରିବା। ଇକ୍ୱାଲ୍ ଟୁ ଯେଉଁ ସାଲାରୀ ସେଲ୍କୁ କ୍ଲିକ୍ କରିବା, ଓକେ, ଇଣ୍ଟୁ ଆମକୁ କହୁଛି 10%, ମାନେ ଏଠି ଲେଖିଦେବା କ'ଣ? 10, ଆମେ ପରସେଣ୍ଟ ସିମ୍ବଲ ଦେଇଦେବା। ଓକେ, ଆସିଗଲା 10%। ତ HRA ପୁଣି କାଲକୁଲେଟ୍ କରିବା, ଇକ୍ୱାଲ୍ ଟୁ ଏଠି ଦେବା ଇକ୍ୱାଲ୍ ଟୁ ପୁଣି ସାଲାରୀ ଇଣ୍ଟୁ କହୁଛି କ'ଣ? 15%। ତ ଆମେ ଲେଖିଦେବା 15%, 50% ଆସିଗଲା। ଏବେ ନେଟ୍ ସାଲାରୀ କେମିତି କାଲକୁଲେସନ୍ କରିବା? ଏଇ ସାଲାରୀ ପ୍ଲସ୍ ଏଇ DA amount plus HRA amount। ତ ଏଠି ଲେଖିଦେବା କ'ଣ? ଇକ୍ୱାଲ୍ ଟୁ F4, ଯେଉଁଠି ଅଛି 25,000 ପ୍ଲସ୍ ଏଇ ସାଲାରୀ ପ୍ଲସ୍ ଏଇ ସାଲାରୀ, ଏଣ୍ଟର କି ଦେଇଦେବା। ଓକେ, ନେଟ୍ ସାଲାରୀ ଆସିଗଲା। କିମ୍ବା ଏଠି ଆମେ ଫଙ୍କସନ୍ ୟୁଜ୍ କରିପାରିବା, ଇକ୍ୱାଲ୍ ଟୁ ସମ୍। ଓକେ, ଏଇ ତିନୋଟି ସେଲ୍କୁ ସିଲେକ୍ଟ କରିଦେବା, ବ୍ରାକେଟ୍ କ୍ଲୋଜ୍, ନେଟ୍ ସାଲାରୀ ଆସିଗଲା। ତ ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଷ୍ଟାଟସ୍। ମୁଁ ଷ୍ଟାଟସ୍ରେ କ'ଣ କରିଥିଲି? ଏଇ ଟେବୁଲକୁ ଯିବା ପୁଣି, ସିଟ୍ ୱାନ୍ର ଯେଉଁ ରୋଟା କମ୍ପ୍ଲିଟ୍ ହେଇଗଲା, ଏଠି ଲେଖୁଛି କମ୍ପ୍ଲିଟେଡ୍। ଯେଉଁ ରୋଟା କମ୍ପ୍ଲିଟ୍ ହେଇନି, not completed ଆସୁଛି। ପୁଣି ଏଠି କ'ଣ ଦିଆହେଇଛି? ଯେଉଁଟା କମ୍ପ୍ଲିଟେଡ୍ ସେଠି କଲର୍ ଆସୁଛି, not କମ୍ପ୍ଲିଟେଡ଼୍ରେ କଲର୍ ଆସୁନି। ତ ଏବେ ଷ୍ଟାଟସ୍ କେମିତି ଆମେ ସେଟ୍ କରିବା? ଦେଖନ୍ତୁ, ଏବେ ମୁଁ ଏଇ ଷ୍ଟାଟସ୍ରେ ମୁଁ ଫର୍ମୁଲା ୟୁଜ୍ କରୁଛି। ଓକେ, ତ ଫର୍ମୁଲା କ'ଣ ୟୁଜ୍ କରିବା? ଯଦି ଯେଉଁ ଟେବୁଲ୍ ଆମେ ତିଆରି କରିଛୁ, ଏଠି ଲେଖିବା equal to if bracket start, equal to if bracket start। ତ ଏଠି ଆମେ ୟୁଜ୍ କରିବା କ'ଣ? If ଅଣ୍ଡରରେ ୟୁଜ୍ କରିବା count A, count A function। Count ଏର କାମ ହେଉଛି ସେ ନମ୍ବର ଅଫ୍ ସେଲ୍କୁ କାଉଣ୍ଟ କରିବ। ଯଦି ସବୁ ସେଲ୍ର ଭ୍ୟାଲ୍ୟୁ କମ୍ପ୍ଲିଟ୍ ହେଇସାରିଛି, ତାହେଲେ କମ୍ପ୍ଲିଟେଡ଼ ଆସିବ। ଯଦି କମ୍ପ୍ଲିଟ୍ ହେଇସାରିନି, ତାହେଲେ not completed ଆସିବ। ସେଥିପାଇଁ ଆମେ କାଉଣ୍ଟ ଏ ଫଙ୍କସନ୍ ୟୁଜ୍ କରୁଛୁ if function ଅଣ୍ଡରରେ। ଯଦି କାଉଣ୍ଟ ଏ, ଆଉ କାଉଣ୍ଟ ଏର ଆମେ ଭ୍ୟାଲ୍ୟୁ କ'ଣ ଦେବା? ଏଇ ରେଞ୍ଜକୁ ସିଲେକ୍ଟ କରିଦେବା। କେଉଁଠୁ ଆମେ ରେଞ୍ଜକୁ ସିଲେକ୍ଟ କରିବା? ଏ କଲମରୁ, ମାନେ ଆଲୋକରୁ ଆରମ୍ଭ କରିକି ଟୋଟାଲ ଏଇ ରୋକୁ ଆମେ ସିଲେକ୍ଟ କରିଦେବା ଅପ୍ ଟୁ ନେଟ୍ ସାଲାରୀ ପର୍ଯ୍ୟନ୍ତ। ଓକେ, ଆଉ ବ୍ରାକେଟ୍ କ୍ଲୋଜ୍, ଆଉ ଇକ୍ୱାଲ୍ ଟୁ, ତ ନମ୍ବର ଅଫ୍ ଏଇ ରେଞ୍ଜରେ ନମ୍ବର ଅଫ୍ ସେଲ୍ କେତେ ଅଛି? ଏରୁ ଆରମ୍ଭ କରିକି I ପର୍ଯ୍ୟନ୍ତ ଅଛି। ଏରୁ ଆରମ୍ଭ କରିକି I ପର୍ଯ୍ୟନ୍ତ ଅଛି, ମାନେ କେତୋଟି ସେଲ୍ ଆମେ ସିଲେକ୍ଟ କରିଛୁ? ନମ୍ବର ଅଫ୍ ସେଲ୍ ହେଉଛି, ଦେଖନ୍ତୁ, ଏ ଠୁ I ମାନେ କେତୋଟି ସେଲ୍ ସିଲେକ୍ଟ ହେଇଛି? 1, 2, 3, 4, 5, 6, 7, 8, 9, ମାନେ ନଅଟି ସେଲ୍ ସିଲେକ୍ଟ ହେଇଛି। ଯଦି କାଉଣ୍ଟ ଏଇ ରେଞ୍ଜର ଭ୍ୟାଲ୍ୟୁ ଇକ୍ୱାଲ୍ ଟୁ 9, 9 ସାଙ୍ଗେ ଯଦି ସମାନ ଥିବ, ଓକେ, ଏଠି ଦେଇଦେବା ଆମେ କମା, ତାହେଲେ ଏଠି ଆସିବ କମ୍ପ୍ଲିଟେଡ୍। ଆଉ ଯଦି 9 ସାଙ୍ଗେ ଯଦି ସମାନ ନଥିବ, ତାହେଲେ ଆସିବ କ'ଣ? Not completed. Okay, ଏବେ ବ୍ରାକେଟ୍ କ୍ଲୋଜ୍, ବ୍ରାକେଟ୍ କ୍ଲୋଜ୍ କରିକି ଏଣ୍ଟର କି ଦେଖନ୍ତୁ ଏବେ କ'ଣ ହେଇଛି। ଫାର୍ଷ୍ଟ ରୋରେ ଯେହେତୁ ଆମେ ସବୁ ସେଲ୍ରେ ଡାଟା ଏଣ୍ଟ୍ରି ହେଇସାରିଛି, ତ ଏଠି ଆସିଗଲା କମ୍ପ୍ଲିଟେଡ୍। ଓକେ, ଏବେ ୟାକୁ ଡ୍ରାଗ୍ କରିଦେବା। ଦେଖନ୍ତୁ, ମୁଁ ଏଠି ଏବେ ଡ୍ରାଗ୍ କରୁଛି, ତ ଯେଉଁ ସେଲ୍ରେ ଡାଟା ଏଣ୍ଟ୍ରି ହେଇନି, ସେ ଦେଖାଉଛି କ'ଣ? Not completed. Okay, ତ ଏଇ ସେଲ୍ରେ ଫର୍ ଏକ୍ଜାମ୍ପଲ୍ ସାଲେରୀକୁ ଆମେ ଡିଲିଟ୍ କରିଦେବା। ଦେଖନ୍ତୁ, ସେଠି ଆସିଗଲା not completed. Okay, ଯଦି ସାଲେରୀ ଆମେ ଏଣ୍ଟ୍ରି କରିଦେବା, ଦେଖନ୍ତୁ, ସେଠି ଆସୁଛି କମ୍ପ୍ଲିଟେଡ୍। ଓକେ, ଆପଣ ଜାଣିଗଲେ କେମିତି not completed, complete ଆସିବ। ତ ଏବେ କ'ଣ କରିବା? ଏଠି ଆମେ କରିବା କଣ୍ଡିସନାଲ ଫର୍ମାଟିଂ ଆପ୍ଲାଏ କରିବା। କେଉଁଠି? ଏଇ ସେଲ୍କୁ ସିଲେକ୍ଟ କରିଦେବା, ପୁଣି ହୋମ୍ ଟ୍ୟାବ୍କୁ ଯିବା, କଣ୍ଡିସନାଲ ଫର୍ମାଟିଂରେ କ୍ଲିକ୍ କରିବା, ନ୍ୟୁ ରୁଲ୍କୁ ଯିବା, ଓକେ, ୟୁଜ୍ ଏ ଫର୍ମୁଲାକୁ ଯିବା ପୁଣି ଥରେ। ଆଉ ଯେମିତି ମେଲ୍ ଫିମେଲ୍ ପାଇଁ କଲର୍ ଆପ୍ଲାଏ କରିଥିଲି, ଠିକ୍ ସେପରି ଏଇ ସେଲ୍ରେ କ୍ଲିକ୍ କରିବା। ଏଠି ଆମେ ଫର୍ମୁଲା ଦେବା। ଯଦି ଏଇ ସେଲ୍ର ଭ୍ୟାଲ୍ୟୁ, ମାନେ ଏଇ ସେଲ୍ର ଭ୍ୟାଲ୍ୟୁ ଇକ୍ୱାଲ୍ ଟୁ କମ୍ପ୍ଲିଟେଡ୍, ଏଠି ଲେଖୁଛି କ'ଣ? କମ୍ପ୍ଲିଟେଡ୍। ଯଦି ଏଇ ସେଲ୍ର value equal to completed, bracket close। ଏବେ ଏଇ ଡଲାର ଜେ ଡଲାର ଫୋର୍ରୁ ଆମେ ଗୋଟେ ଡଲାରକୁ କାଟିଦେବା। ଫୋର୍ ଆଗରୁ ଯେଉଁ ଡଲାର ଅଛି କାଟିଦେବା। ଓକେ, ଫର୍ମାଟ୍ ଆପ୍ଲାଏ କରିଦେଲା, for example green colour। Okay ବଟନରେ click କରିଦେବା। ଏବେ ଯିବା ଓକେ। ତାର ଅର୍ଥ ଯଦି ଟୋଟାଲ ରୋର ଭ୍ୟାଲୁ ଏଣ୍ଟ୍ରି ହେଇଯିବ, କମ୍ପ୍ଲିଟେଡ୍ ଆସିବ ଆଉ ଗ୍ରୀନ୍ କଲର୍ ଆସିବ। ଦେଖନ୍ତୁ, ମୁଁ ଏଣ୍ଟ୍ରି କରିକି ଦେଖାଉଛି ଏବେ କ'ଣ ହେଉଛି। ଏଇଟାକୁ ଆମେ ଡ୍ରାଗ୍ କରିଦେଉଛି। ଓକେ, not କମ୍ପ୍ଲିଟେଡ଼୍ରେ କଲର୍ ଆସୁନି, କମ୍ପ୍ଲିଟେଡ଼୍ରେ କଲର୍ ଆସୁଛି। ତ ଏବେ ଏଣ୍ଟ୍ରି କରୁଛି ଏଠି date of birth already entry ହେଇସାରିଛି। ଏଠି ମୋବାଇଲ ନମ୍ବର ଏଣ୍ଟ୍ରି କରୁଛି, for example 9853025693। Okay, valid number ଅଛି, 10 ଡିଜିଟ୍ ନମ୍ବର। ତ ଏଠି not completed. ଏବେ ଯଦି ଆମେ ସାଲାରୀ ଇନପୁଟ୍ କରିବା, DA HRA automatic calculation କରିବା କଥା। ତ ଏହାକୁ ପୁଣି ଡ୍ରାଗ୍ କରିଦେବା। ଓକେ, ଏହାକୁ ଡ୍ରାଗ୍ କରିଦେବା। ଅଟୋଫିଲ୍ ହ୍ୟାଣ୍ଡେଲ୍ ଆଗରୁ ଯେହେତୁ ଫର୍ମୁଲା ଦେଇଛୁ, ଏହାକୁ ଡ୍ରାଗ୍ କରିଦେବା। ଓକେ, ଦେଖନ୍ତୁ ବର୍ତ୍ତମାନ ଏଇଟା କମ୍ପ୍ଲିଟ୍ ହେଇଗଲା। ଏଠି ଯଦି ମୋବାଇଲ ନମ୍ବର ଏଣ୍ଟ୍ରି କରିଦେବି, ଫର୍ ଏକ୍ଜାମ୍ପଲ୍ କମ୍ପ୍ଲିଟେଡ୍। ଏଠି ମୋବାଇଲ ନମ୍ବର ଏଣ୍ଟ୍ରି କରୁଛି, ଫର୍ ଏକ୍ଜାମ୍ପଲ୍ not completed. କାହିଁକି? ସାଲାରୀ ଇନପୁଟ୍ ହେଇନି। ଏଠି ସାଲାରୀ ଇନପୁଟ୍ କରିଦେବା, for example 23,000, 23,000, not completed. ବୋଧେ ବ୍ୟାକ୍ ସାଇଡ଼୍ରେ କ'ଣ ଖାଲି ଥିବ। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି ହେଇନି। ଓକେ, ଏବେ ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରୁଛି, ଫର୍ ଏକ୍ଜାମ୍ପଲ୍ ଏଣ୍ଟ୍ରି କରିଦେଲି, ବୟସ ଆସିଗଲା 29, ଫିମେଲ୍ ଅଲରେଡ଼ି ଏଣ୍ଟ୍ରି ହେଇଛି। ତ ଏବେ ଦେଖିବା ଏଇ ରୋକୁ କମ୍ପ୍ଲିଟେଡ୍। ଓକେ, ଦେଖନ୍ତୁ ମୁଁ ଯେତେବେଳେ ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରୁଛି, ଅଟୋମେଟିକାଲି ବୟସ ଆସୁଛି। ଯଦି ମେଲ୍ ଫିମେଲ୍ ଏଣ୍ଟ୍ରି କରୁଛି, ଅଟୋମେଟିକାଲି ନେମ୍ କଲମରେ କଲର୍ ଚେଞ୍ଜ ହେଉଛି। ମୋବାଇଲ ନମ୍ବର ଯେତେବେଳେ ଏଣ୍ଟ୍ରି କରୁଛି, 10 ଡିଜିଟ୍ ନମ୍ବର ହିଁ ନେଉଛି, 10 ଡିଜିଟ୍ରୁ ବେଶୀ ନମ୍ବର ନେଇପାରିବନି। ଯେତେବେଳେ ସାଲାରୀ ଏଣ୍ଟ୍ରି କରୁଛି, ଅଟୋମେଟିକାଲି DA HRA net salary calculate କରୁଛି। ଆଉ କମ୍ପ୍ଲିଟ୍ ହେଲା ପରେ ଏଠି ଲେଖୁଛି ଷ୍ଟାଟସ୍ରେ କ'ଣ କମ୍ପ୍ଲିଟେଡ୍, ଆଉ ପୁଣି ତା କଲର୍ ଚେଞ୍ଜ ହେଉଛି। ଓକେ, ଏପରି ଭାବରେ ଆପଣମାନେ ଡାଟା ଭ୍ୟାଲିଡେସନ୍ ଆଉ କଣ୍ଡିସନାଲ ଫର୍ମାଟିଂ ର ଅପସନ୍କୁ ୟୁଜ୍ କରିକି ଆପଣଙ୍କ ଡାଟାବେସ୍ରେ ଆପଣମାନେ ଏପରି ଭାବରେ ଫର୍ମାଟିଂ ଆପ୍ଲାଏ କରିପାରିବେ। ଆଶା କରୁଛି ଆପଣମାନେ କଣ୍ଡିସନାଲ ଫର୍ମାଟିଂ ଆଉ ଡାଟା ଭ୍ୟାଲିଡେସନ୍ ବିଷୟରେ କିଛି କିଛି ଜାଣିପାରୁଥିବେ। ଯଦି ଆପଣମାନେ ବୁଝିପାରୁଛନ୍ତି, ଜାଣିପାରୁଛନ୍ତି, ନିଜେ ଆପଣ ନିଜ କମ୍ପ୍ୟୁଟରରେ ପ୍ରାକ୍ଟିସ୍ କରନ୍ତୁ। ଡାଉଟ୍ ହେଲେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବି। ଆଶା କରୁଛି ଆଜି ଆପଣମାନଙ୍କୁ ମୋ କ୍ଲାସ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଓକେ, ଆଜି ପାଇଁ ରହିଲି ଏତିକି। Bye bye.